ଆମ ଚ୍ୟାନେଲରେ ଖବର ପ୍ରସାରଣ ହେଲା ପରେ ଚେତିଲା ପ୍ରଶାସନ, ଆରମ୍ଭ ହେଲା ଡ୍ରେନ୍ ସଫା କରିବା କାମ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ପଞ୍ଚାୟତ ପ୍ରଶାସନ ଉପରେ ଡ୍ରେନ୍ ସଫାସୁତୁରା କରୁନଥିବାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ବି 26 ଗୋଟି ପଞ୍ଚାୟତରେ ବର୍ଷା ମାସ ଆସି ସରିବାକୁ ବସିଲେ ମଧ୍ୟ ଡ୍ରେନ୍ ସଫା କରାଯାଉନଥିଲା, ଯେଉଁଥିପାଇଁ କି 26 ଗୋଟି ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଥିଲା। କିନ୍ତୁ 2 ଦିନ ପୂର୍ବରୁ ଆମ ଚ୍ୟାନେଲରେ ସନ୍ତୋଷପୁର ପଞ୍ଚାୟତ ସଦର ମହକୁମାଠାରେ ଡ୍ରେନ୍ ସଫା କରାଯାଇନଥିବା ଖବର ପ୍ରସାରଣ ହେଲା ପରେ ବର୍ତ୍ତମାନ ସମସ୍ତ ସରପଞ୍ଚଙ୍କ ନିଦ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଖବର ପ୍ରସାରଣ ହେବା ପରେ ଏବେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଡ୍ରେନ୍ ସଫା ସୁତୁରା କରୁଥିବା ଦେଖିବାକୁ ମିଳୁଛି। କୋଷାଗୁମୁଡ଼ା ସଦର ପଞ୍ଚାୟତ ସଦର ମହକୁମାଠାରେ ବି ଆଜି ସକାଳେ ଜେସିବି ମେସିନ୍ ଲଗାଇ ଡ୍ରେନ୍ ସଫା କରାଯାଉଛି। ସରପଞ୍ଚ ଡାଳିମ ମାଝୀଙ୍କ ନେତୃତ୍ୱରେ କୋଷାଗୁମୁଡ଼ା ସଦର ସମସ୍ତ ଗଳିକନ୍ଦିରେ ରହିଥିବା ଡ୍ରେନ୍କୁ ଆଗାମୀ 15 ଦିନ ଭିତରେ ସଫା କରାଯିବ ବୋଲି ମତ ଦେଇଛନ୍ତି ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ। ବହୁତ ଦିନ ପରେ ପଞ୍ଚାୟତ ପ୍ରଶାସନ ଡ୍ରେନ୍ ସଫା କରୁଥିବାକୁ ନେଇ ଅଞ୍ଚଳବାସୀ ସରପଞ୍ଚ ଡାଳିମ ମାଝୀଙ୍କୁ ପ୍ରଶଂସା କରୁଥିବା ଦେଖାଦେଇଛି ଏବଂ ଆମ ଚ୍ୟାନେଲ ଅଞ୍ଚଳର ଟିକିନିଖି ସମସ୍ୟାକୁ ପ୍ରଶାସନ ଆଗରେ ପହଞ୍ଚାଉଛି ଏବଂ ପ୍ରଶାସନ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ଶୀଘ୍ର କାଢୁଥିବା ହେତୁରୁ ଅଞ୍ଚଳବାସୀ ଆମ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆଜ୍ଞା, ଆଜି ଯୋଉ ଡ୍ରେନ୍ ସଫା କରୁଛନ୍ତି, କଣ କହିବେ ତାର?
ଦେଖନ୍ତୁ, ଆମର କୋଷାଗୁମୁଡ଼ା ଗ୍ରାମବାସୀ ପ୍ରତ୍ୟେକ ୱାର୍ଡର ପ୍ରତ୍ୟେକ ସାହିର ଭଉଣୀମାନେ, ଭାଇମାନେ ଅଭିଯୋଗ କରିଥିଲେ ଯେ ଡ୍ରେନ୍ ସଫା ତୁରନ୍ତ କରାଇବା ପାଇଁ ବୋଲିକି। ବର୍ତ୍ତମାନ ଆଜି କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ସାହିର ପ୍ରତ୍ୟେକ ଗଳିର ଡ୍ରେନ୍କୁ ଆମେ ସଫା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଜି ବର୍ତ୍ତମାନ ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ, ଜେସିବି ଲାଗିଛି, ଟ୍ରାକ୍ଟର ଲାଗିଛି। ଏଇଟା ଆମର 15 ଦିନ ଭିତରେ ସାର୍ ଆମେ ପ୍ରତ୍ୟେକ ସାହିର ଆମେ ଡ୍ରେନ୍କୁ ସଫା କରିବାଟା ସମ୍ପୂର୍ଣ୍ଣ କରିବୁ।